ଅମୃତ ଭାରତ ଷ୍ଟେସନ ଅନ୍ତର୍ଗତ ସାରା ଦେଶରେ 508 ରେଳ ଷ୍ଟେସନର ରୂପାନ୍ତରଣ ମଧ୍ୟରେ ଓଡ଼ିଶାର 25ଟି ଷ୍ଟେସନ ପୁନଃ ବିକାଶ ମଧ୍ୟରେ ଭବାନୀପାଟଣା ରେଳ ଷ୍ଟେସନ ସ୍ଥାନ ପାଇଛି। 26 କୋଟି 3 ଲକ୍ଷ ବ୍ୟୟରେ ଅତ୍ୟାଧୁନିକ ରେଳ ଷ୍ଟେସନରେ ପରିଣତ ହେବ ଏହି ରେଳ ଷ୍ଟେସନ। ଏନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ପୁନଃ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ପରିପ୍ରେକ୍ଷୀରେ ଭବାନୀପାଟଣା ରେଳ ଷ୍ଟେସନଠାରେ ଆୟୋଜିତ ସଭାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭବାନୀପାଟଣା ବିଧାୟକ ପ୍ରଦୀପ ନାୟକ, ପଦ୍ମଶ୍ରୀ ପଟ୍ଟନାୟକ ସାହୁ, ସମ୍ବଲପୁର ରେଳ division chief mechanical engineer KP Singh, କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇବା ସହ ଭବାନୀପାଟଣା ରେଳ ଷ୍ଟେସନର ବିକାଶ ହେଲେ ଯାତ୍ରୀମାନଙ୍କ ସୁବିଧା ସହ ସ୍ଥାନୀୟ ଅଞ୍ଚଳରେ ସାମାଜିକ ଓ ଆର୍ଥିକ ବିକାଶ ସହ ବେପାର ଓ ବାଣିଜ୍ୟ ବୃଦ୍ଧି ପାଇବ ବୋଲି ମତପ୍ରକାଶ କରିଥିଲେ। ଏ ଷ୍ଟେସନର ପୁନଃ ବିକାଶ ଓ ଆଧୁନିକରଣରେ ଷ୍ଟେସନ ମଧ୍ୟରେ ସ୍ମାର୍ଟ ପାର୍କ, ମଲ୍ଟିଲେଭେଲ ପାର୍କିଂ ସୁବିଧା, ଯାତ୍ରୀମାନଙ୍କ ପାଇଁ ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର, lift, escalator, travelator, waiting hall, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, shopping zone, food plaza, kids play area, tiffin ଓ ଚା ଷ୍ଟଲ୍, ଖବରକାଗଜ ଓ ମ୍ୟାଗାଜିନ୍ ଷ୍ଟଲ୍, ଆଧୁନିକ ଶୌଚାଳୟ, ଯାତ୍ରୀ ସୂଚନା କେନ୍ଦ୍ର ଆଦିର ବ୍ୟବସ୍ଥା କରାଯିବ। ଏହାସହ ବର୍ତ୍ତମାନ ଥିବା ପ୍ରବେଶ ଦ୍ୱାରକୁ ସୁନ୍ଦର ଓ ଅତ୍ୟାଧୁନିକ ଭାବେ ନିର୍ମାଣ କରାଯିବ। ଆଗାମୀ ଦିନରେ ବିଶାଖାପାଟଣାରୁ ରାୟଗଡ଼ା ଟ୍ରେନ୍ ଓ ହାଉଡ଼ାରୁ ଟିଟିଲାଗଡ଼ ଆସୁଥିବା ଇସ୍ପାତ ଟ୍ରେନ୍ ଭବାନୀପାଟଣା ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ଯୋଜନା ଥିବା କହିଥିଲେ ସାଂସଦ ବସନ୍ତ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ରେଳ ଅଧିକାରୀ ଏସ୍ ବୁଢ଼ା, ବିଜେନ୍ଦ୍ର ମୀନା, ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷା ସଂଯୁକ୍ତା ବେହେରା ଓ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ରେଳ ବିଭାଗ ପକ୍ଷରୁ ପଦ୍ମଶ୍ରୀ ପଟ୍ଟନାୟକ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆରମ୍ଭ ହେଲାନା, 2 ବର୍ଷ ଭିତରେ ମେଡିକାଲ ହସ୍ପିଟାଲର ସୁବିଧା ସୁଯୋଗ ଆପଣ ପାଇବେ। Trauma centre, critical care unit.
ଥିବା କଳାହାଣ୍ଡି ଲୋକସଭା କ୍ଷେତ୍ରର ସାଂସଦ ମାନ୍ୟ ବସନ୍ତ ଭାଇ ମହୋଦୟ,
ଷ୍ଟେସନ ଆମେ ସାରା ଦେଶରେ ତିଆରି କରିବା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 508 ଏଭଳି ଷ୍ଟେସନର ଉନ୍ନତିକରଣ ପାଇଁ, ବିକାଶୀକରଣ ପାଇଁ, ସାଂସ୍କୃତିକ ପରିଚୟ ଦେବା ପାଇଁ, ଲୋକଙ୍କର ସୁବିଧା ସୁଯୋଗ।
ଆଗରେ କଲଚରାଲ ପ୍ରୋଗ୍ରାମ ପରିବେଷଣ କରିଥିବା କଳାକାର ବନ୍ଧୁ, ଛାତ୍ରଛାତ୍ରୀ ଭାଇମାନେ, ଆମେ ସମସ୍ତଙ୍କୁ ଜଣାଅଛି, ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ 508 ଗୋଟି ରେଲୱେ ଷ୍ଟେସନ ଇଏ ଅମୃତ ଭାରତ ଷ୍ଟେସନରେ ନାମିତ କରିକି ଶିଳାନ୍ୟାସ କରିବାର ଯୋଜନା କରିଛି। ଆମେ ସମସ୍ତଙ୍କୁ ଜଣାଅଛି, ଡେଭଲପମେଣ୍ଟର ଗୋଟେ ଆଧାର, ବଡ଼ ଆଧାର ହେଉଛି କମ୍ୟୁନିକେସନ। ଏ କମ୍ୟୁନିକେସନ ସବୁ ଦିଗକୁ ଦର୍ଶାଏ। ଯେଉଁଠି କମ୍ୟୁନିକେସନ ଅସୁବିଧା ଅଛି, ସେଇଠି ଡେଭଲପ ନାହିଁ। ବଡ଼ ବଡ଼ ସହରରୁ ଛୋଟ ଛୋଟ ଗାଁକୁ ଯେଉଁଠି ସଂଯୋଗୀକରଣ ଅଛି, ସେଠି ଡେଭଲପମେଣ୍ଟ ଅଛି। ଦିନ ଥିଲା ଏ ରେଲୱେ ଷ୍ଟେସନ ଜିଲ୍ଲାକୁ ନ ଆସୁ ଲୋକ ଚାହୁଁଥିଲେ, କିନ୍ତୁ ଆଜି ଆବଶ୍ୟକ ହେଇପଡ଼ିଛି। ଏହାଦ୍ୱାରା ଲୋକଙ୍କର ଜୀବନ ଧାରଣର ଏକ ଲାଇଫ ଲାଇନ୍ ହେଇଥିବା କାରଣରୁ ରେଲୱେ ବହୁତ ମାତ୍ରାରେ ଲୋକଙ୍କୁ ନିଯୁକ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।